ବିଦ୍ୟାଳୟ ତାଲା ଭାଙ୍ଗି ସ୍ମାର୍ଟ କ୍ଲାସ ରୁମରୁ କମ୍ପ୍ୟୁଟର ଲୁଟିନେଲେ ଦୁର୍ବୁତ୍ତ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି କେସି ନୋଡାଲ ହାଇସ୍କୁଲରେ। ଗତ ମେ 30 ତାରିଖ ରାତି ପାଖାପାଖି 10ଟା ସମୟରେ ଚୋରି ହୋଇଥିବା ନେଇ ବିଦ୍ୟାଳୟରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏହି ଫୁଟେଜରୁ ଦୁଇ ଜଣ ଦୁର୍ବୁତ୍ତ କମ୍ପ୍ୟୁଟର ଚୋରି କରୁଥିବା ଦେଖାଯାଉଛି। ପରଦିନ ବିଦ୍ୟାଳୟକୁ ପିଅନ ଆସିବା ପରେ ବିଦ୍ୟାଳୟର ସ୍ମାର୍ଟ କ୍ଲାସ ରୁମ୍ର ଚାବି ଭଙ୍ଗା ହୋଇଥିବା ଦେଖିଥିଲେ। ତୁରନ୍ତ ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇବା ସହିତ ଅନ୍ୟମାନଙ୍କୁ ଜଣାଇଥିଲେ। ଏନେଇ ଚୂଡ଼ାମଣି ସାମୁଦ୍ରିକ ଥାନାରେ ବିଦ୍ୟାଳୟ ପକ୍ଷରୁ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।